ଅଖଣ୍ଡ ମଙ୍ଗଳାକାରं ରକ୍ତଦୀନ ଚରାଚରಂ, ଅଖଣ୍ଡ ମଙ୍ଗଳାକାରं ରକ୍ତଦୀନ ଚରାଚରಂ, ତତ୍ପଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍तं येନ କୃଷ୍ଣ ଚରାଚରಂ, ସ୍ଥାବର ଜଙ୍ଗମ ବ୍ୟାପ୍तं येନ କୃଷ୍ଣ ଚରାଚରಂ, ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ନୌମି ସାଗରିଣଂ, ବନ୍ଦେ ଋଷିମଣ୍ଡଳାୟ, ବନ୍ଦେ ସୁଖପରିଗୀତାୟ, ବନ୍ଦେ ପୁନଃପୁସ୍ତକାୟ, ବାମନାୟ ବିଶ୍ୱଦେବାୟ ବିଶ୍ୱସ୍ୱରୂପାୟ ନମଃ। ହେ ବିଶ୍ୱନାଥାୟ ନମସ୍ତୁତେ। ହେ ନମସ୍ତେ, ନମସ୍ତେ। ସମ୍ମାନିତ ସମାଜ, ବୁଦ୍ଧିମାନ ପଣ୍ଡିତ, ଆଜି ଏହି ଶୁଭ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପଡ଼େକ ନାଟକ ଭାରତ ଦେବା ସୁଭଦ୍ରା। ସୁଜନ ବନ୍ଧୁ, ସୁଜନ ବନ୍ଧୁ, ସୁଜନ ବନ୍ଧୁ, ଏହି କଳାକାରମାନେ ଦିଗପାଣି ନିକଟସ୍ଥ ଜଗାଜଙ୍ଗଳି ଗ୍ରାମ ଶ୍ରୀ ଶ୍ରୀ ବିଜୟେଶ୍ୱରୀ ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ ସୁଚନ୍ଦ୍ର ବହୁ। ସଜ୍ଜନ ବନ୍ଧୁ, ସଜ୍ଜନ ବନ୍ଧୁ, ଆଜି ଏହି ଯୋଉ ପବିତ୍ର ରାଜଦଣ୍ଡରେ ଏ ଯୋଉ ରାମ ନାମ ପରିବେଷଣ କରିବା ପାଇଁ ଯାଇଛି, ଯାହାର ନିର୍ଦ୍ଦେଶନ କ୍ରମେ ନାଟକ ହେଉଛି, ସେଇ ତ୍ରିପାଠୀ ବଂଶରେ ଜନ୍ମ ହେବାର ପିତା ଅଭିମନ୍ୟୁ ତ୍ରିପାଠୀ। ଯେଉଁ ବଂଶ କଣିକା ମଧ୍ୟରୁ ଆଜି ବଂଶ ଉତ୍ପନ୍ନ ହେଇଛନ୍ତି, ତିନି ଗୋଟି ପୁତ୍ର, ତିନି ଗୋଟି ବଧୂ, ନାତି ନାତୁଣୀକୁ ଧରି ପୁତ୍ରମାନେ ହେଉଛନ୍ତି ସୁବ୍ରତ ତ୍ରିପାଠୀ, ମୋହିତ ତ୍ରିପାଠୀ ଏବଂ ରାଧାମୋହନ ତ୍ରିପାଠୀ। ତାଙ୍କର ଗୁଣିକର ପୁତ୍ର ଜଣେ ରହିଛନ୍ତି, ଯାହାର ନାମରେ ଆଜି ଏ ଯୋଉ ଧର୍ମ ପନ୍ଥରେ ଧର୍ମ ନାମକୁ ପରିବେଷଣ କରିବା ପାଇଁ ଆଜି ନାମ ହୋଇଛି, ସେ ଲଣ୍ଡା ଠାକୁର ହେଉଛନ୍ତି ରୁଦ୍ର ମହାନ୍ତି ବାବୁ। ତାଙ୍କର ନାମ ରହିଲା ସତ୍ୟବ୍ରତ ତ୍ରିପାଠୀ। ସତ୍ୟବ୍ରତ ତ୍ରିପାଠୀ ବାବୁ, ରୁଦ୍ର ତ୍ରିପାଠୀ ବାବୁଙ୍କର ଆଜି ହେଉଛି ବ୍ରତ ଉପନୟନ। ନା, ବ୍ରତ ଉପନୟନର ଶବ୍ଦାର୍ଥ କଣ? ମା ଗର୍ଭରେ ଜନ୍ମ ହେଲା ପରେ ଏଇ ବ୍ରହ୍ମଂଶୀ ପୁତ୍ରମାନେ ଏ ସଂସାର ଭିତରେ ଦେବତା ବୋଇଲେ କାହିଁ ନାହିଁ। ଦେବତା ହଉଛନ୍ତି ବ୍ରାହ୍ମଣ। ବେଦରେ ଲେଖା ଅଛି, ବିପ୍ରପ୍ରସାଦେ ଧରଣୀ ଧରାମି, ବିପ୍ରପ୍ରସାଦେ ଅସୁରକ୍ଷାମି, ବିପ୍ରପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ରସ୍ୟ ପାଦ ମମ ହୃଦୟାମି। ବିପ୍ର ବୋଲନ୍ତେ ବ୍ରାହ୍ମଣ।
ଆଚ୍ଛା।
ବିପ୍ର ବୋଲନ୍ତେ ଦେବତା। ଏ ସଂସାର ଭିତରେ ଦେବତା ବୋଇଲେ କିଏ ନାହିଁ।
ଆଉ
ବେଦରେ ଲେଖା ଅଛି, ବିପ୍ର ପ୍ରସାଦ ଧରଣୀ ଧରାମି। ଏ ଧରଣୀ ଧରାଶାୟୀ ହୋଇ ରହିଛି ଗୋଟେ ବ୍ରାହ୍ମଣଙ୍କର। ବେଦରେ ବେଦ ଉଚ୍ଚାରଣ ହେଲା ପରେ ଏଇ ହସ୍ତରେ ପବିତ୍ରତା ଅଛି, ହସ୍ତର କେବଳ ପାଞ୍ଚଟି ଅଙ୍ଗୁଷ୍ଠି ରହିଛି, ପଞ୍ଚତୀର୍ଥ ବାସ କରିଛନ୍ତି। ଏଇ ହସ୍ତର ପବିତ୍ର ଯୋଗୁ ଏ ବସୁଧା ସ୍ଥିର ହୋଇକି ରହିଛି। ବିପ୍ର ପ୍ରସାଦେ ଧରଣୀ ଧରାମି, ବିପ୍ର ପ୍ରସାଦେ ଅସୁରକ୍ଷୟାମି। ଅସୁର ବୋଲନ୍ତେ କଣ? ମଣିଷ ମାନଙ୍କର ଅସୁର ହଉଛି କାମ, କ୍ରୋଧ, ମାୟା, ମୋହ, ମଦ, ମତ୍ସର। ଏ ଷଡ଼ରିପୁ ହଉଛି ମନୁଷ୍ୟ ମାନଙ୍କର ଶତ୍ରୁ। ଏ ଶତ୍ରୁକୁ ଦମନ କରିବା ପାଇଁ ଗୋଟେ ବ୍ରହ୍ମରୂପୀ ପୁରୁଷ ବ୍ରାହ୍ମଣ ଯଦି କଲ୍ୟାଣ କଲେ ମନୁଷ୍ୟର ଅହଙ୍କାର ରୂପକ ପାପ ବିନାଶ ହୋଇଯାଏ। ଧରଣୀ ଧରାମି, ବିପ୍ରପ୍ରସାଦେ ଅସୁରକ୍ଷୟାମି, ବିପ୍ରପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ। ବ୍ରାହ୍ମଣ ହସ୍ତରେ ପବିତ୍ରତା ଅଛି। ପର ଘରର କନ୍ୟାକୁ ଆଣି ନିଜ ଘରରେ ବଧୂ କରିବା ପାଇଁ ଚାହିଁଲେ ଗୋଟେ ବ୍ରାହ୍ମଣ ଘାସଟିଏ ଧରିବ, ଯାହାର ନାମ ହେଲା କି କୁଶ। ବନ୍ଧନ କରିଲେ ଆଜୀବନ ପର୍ଯ୍ୟନ୍ତ ମଧ୍ୟ ସେ ବନ୍ଧନ କରିପାରିବେ ନାହିଁ। ତେଣୁ ସେଇ ବ୍ରହ୍ମଂଶୀ ପୁତ୍ର ତ୍ରିପାଠୀ ବଂଶରେ ଜନ୍ମ ହେଇଛନ୍ତି ରୁଦ୍ର ତ୍ରିପାଠୀ ବାବୁଙ୍କର ଆଜି ହଉଛି ବ୍ରତ ଉପନୟନ। ନା, ବ୍ରତ ଉପନୟନର ଅର୍ଥ ବ୍ରତ ଉପନୟନ। ମା କୋଳରେ ଜନ୍ମ ହେଲା ପରେ 8 ମାସ କି 9 ମାସ ପରେ ତାଙ୍କର ନେତ୍ରରୁ କେବଳ ମାତ୍ର ଗୋଟେ ଦିବ୍ୟ ଜ୍ୟୋତି ଥାଏ, ତା ପ୍ରସ୍ଖଳିତ ହେଇଥାଏ। ତାପରେ 12 ବର୍ଷ ପରେ, 11 ବର୍ଷ କି 12 ବର୍ଷ ପରେ ଉପାଧି ନୟନ। ଉପନୟନ ଅର୍ଥ ହଉଛି ଉପାଧି ନୟନ। ମା କୋଳରେ ଜନ୍ମ ହୋଇ 10-12 ବର୍ଷ ପରେ ଗୋଟେ ବ୍ରହ୍ମଂଶୀ ପୁତ୍ର ସଦା ସର୍ବଦା କେବଳ ବେଦ ଉଚ୍ଚାରଣ କରିବା ପାଇଁ, ସର୍ବସ୍ୟ ପାପକୁ ମୋଚନ କରିବା ପାଇଁ ନିଜର ଅଜା ଆଇ ଘରରୁ ଆସିବ, ନାତିର ପାଇଁ ଦ୍ୱିତୀୟ ନୟନ କେବଳ ମାତ୍ର ଗୁରୁ ପୂଜିତ ବ୍ରହ୍ମର୍ଷି ପୁରୁଷ ଆସି କର୍ଣ୍ଣରେ ତାକୁ ଶିକ୍ଷା ଦେଇଦେବ, ଆଜି ଠାରୁ ତୁ ଦେବତା ମାନଙ୍କ ମଧ୍ୟରେ ଗଠନ ହେଲୁ, ତୁ ପାଞ୍ଚଟି କର୍ମ କରିପାରିବୁ ନାହିଁ।
କଣ କଣ?
ନା, ପାଞ୍ଚଟି କର୍ମ। ବ୍ରହ୍ମକୁ ଯଦି ଯିଏ ଜିତିଥାଏ ତା ନାମ ହେଲା କି ବ୍ରାହ୍ମଣ।
ବ୍ରାହ୍ମଣ।
ନା, କୋ ବ୍ରହ୍ମକୁ ଜିତିଥାଏ?
କୋ ବ୍ରହ୍ମ?
ଏ ବ୍ରହ୍ମକୁ ଜିତିବା କଥା ପଡିନି। ବ୍ରହ୍ମ ହଉଛି ଏକ ରୂପୀ। ପ୍ରଥମେ ଶିକ୍ଷା ହେବ ନା, ରାତ୍ର ପାହିଲେ ବ୍ରହ୍ମ କର୍ମ ଟିକେ କରିବ, ଯିଏକି ସଦା ସର୍ବଦା ବ୍ରାହ୍ମଣ ମୁଖରୁ ଉଚ୍ଚାରଣ କରିବ ବ୍ରହ୍ମ କର୍ମ। ତା ନାମ ହେଲା ପ୍ରଥମ କଥା ବ୍ରହ୍ମକର୍ମ। ତାପରେ ଦ୍ୱିତୀୟ କଥା କର୍ଣ୍ଣରେ କହିବେ, ଆଜି ଠାରୁ ତମ ହସ୍ତରେ ପବିତ୍ରତା ଅଛି, ଅଙ୍ଗୁଷ୍ଠି ବହେତେ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୟ, ସିନ୍ଧୁଶ୍ଚୈବ ଅନାବିକା, କନିଷ୍ଠ ଗୋମତୀ ତୀରେ କର ମଧ୍ୟେ ତୁ ସାଗରା, ଷଡ଼ତୀର୍ଥଂ ମିତଂ ବ୍ରାହ୍ମଣ ହସ୍ତ।
କଣ?
ଛଅଟି ତୀର୍ଥ କେବଳ ତାଙ୍କ ହାତରେ ବାସ କରିବ। ତେଣୁ ତୃତୀୟ କଥା ହଉଛି କର୍ଣ୍ଣରେ ଶିକ୍ଷା ଦେବ, ଆଜିଠାରୁ ଉଲଗ୍ନ ହେବ ନାହିଁ, ଆଜିଠାରୁ ଉଲଗ୍ନ ହେଇ କୌଣସି ବୃକ୍ଷକୁ ଚଢିବ ନାହିଁ ବା ମିଥ୍ୟା ବଚନ କହିବୁ ନାହିଁ। ଏ ଛଅଟି ଶିକ୍ଷା କେବଳ ଥିବ। କିନ୍ତୁ ଗୋଟିଏ ବ୍ରାହ୍ମଣ ପିଲା ଭିତରେ କେତେ କେତେ ଗ୍ରାମରେ ଦେଖୁଛି, ବ୍ରହ୍ମକୁ ପ୍ରତିପାଳିତ କରିବେ ମାତ୍ର 10ଟି। ଏ ଯୁଗର ଧର୍ମ ନେଇକି 90 ପିଲାମାନଙ୍କର ରାସ୍ତା ଭିନ୍ନ ଭିନ୍ନ ହେଇଗଲା। ଆଜି ମୋର ରୁଦ୍ରନାତି ତ୍ରିପାଠୀ ବଂଶରେ ଜନ୍ମ ହୋଇ ଏ ବ୍ରତକୁ ଗ୍ରହଣ କରି କେବଳ 6 କ୍ଷୟ ପଇତାକୁ ଯୋଉ ଗ୍ରହଣ କରିଛନ୍ତି, 6 କ୍ଷୟର ଧର୍ମ ହଉଛି ଅଧ୍ୟୟନ, ଅଧ୍ୟୟନ, ଯଜନ, ଯାଜନ, ଦାନ ଗ୍ରହ, ଦାନ ପ୍ରତିଗ୍ରହ ସହିବ। 6ଟି ପଇତାକୁ 6 ଗୋଟି ମନ୍ତ୍ର କର୍ଣ୍ଣରେ ନେଇ ଆଜି ଯୋଉ ବ୍ରତ ଉପନୟନ ଉପାଧି ନେତ୍ର ଯୋଉ ପାଇଛନ୍ତି, ସେଇ ନେତ୍ରର ଧର୍ମାଧର୍ମ କର୍ମ ଆଜି ଯେ କି ଜଗତର ବିଶ୍ୱ ବିହାରୀ, ଯିଏ କି କୌଶଲ୍ୟାନନ୍ଦନ।
ଆଜି ଭାରତବାସୀ ନୁହଁ, ଆଜି ପୁଣ୍ୟତ୍ରୟ ଦିନରେ ପୁଣ୍ୟତ୍ରୟ ବଚନ, ପୁଣ୍ୟ ଆତ୍ମା ରୂପୀ ପୁରୁଷ ହଉଛି ବ୍ରାହ୍ମଣ। ଆଜି ବ୍ରହ୍ମାଂଶରେ ଜନ୍ମ ହେବା ପୁତ୍ର
ଅଯୋଧ୍ୟାରେ କେବଳ ମାତ୍ର ସ୍ଥିତ ହୋଇଛନ୍ତି।
ବେଦରେ ଶୁଣିଥିଲ, ପୁରାଣ ମାଧ୍ୟମରେ ଆମ କର୍ଣ୍ଣରେ ଶୁଣିଛ। ଆଜି ଏ କଳିଯୁଗର ମନୁଷ୍ୟ ଏ ଚର୍ମ ନେତ୍ରକୁ ପବିତ୍ରତା କରିଦେଲେ ମା କୌଶଲ୍ୟାଙ୍କର ମନ ଆନନ୍ଦ
ହୋଇଯାଇଛି।
ଆଜି ସେହିପରି କୌଶଲ୍ୟା ମାଙ୍କର କୋଳରେ ରାମ ଜନ୍ମ ହୋଇ ଯେମିତି ଆଜି ବିଶ୍ୱକୁ ସାନ୍ତ୍ୱନା ଦେଇଛନ୍ତି, ସବୁଠାରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଡାକ ଯେମିତି ପଡ଼ିଛି ବିଶ୍ୱ ବିହାରୀ।
ଆଜି ରୁଦ୍ରବାବୁ ମାଙ୍କର କୋଳରୁ ଛାଡ଼ିଗଲେ ନା ଯଶୋଦା କୋଳରୁ ଛାଡ଼ି କେମିତି ମନସ୍ତାପ କରିଥିଲେ?
ଆହିରେ ବାଲ୍ୟେ ତ କୌତୁକ ବସାତ, ବାଲ୍ୟେ ତୁ କୌତୁକ ବସାତ ଦଶରଥ ତନୟଂ ଆକାର ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟ ପାତ୍ର ପ୍ରାଙ୍ଗଣେ ଭ୍ରମେନ୍ତେ ଦୃଷ୍ଟା ଭୂଷଣ୍ଡ କାକଂ ଭୁକ୍ତ୍ୱା ଉଚ୍ଚିଷ୍ଟ ରାମ ରୂପ ଦର୍ଶନେନ ବହୁ ଦୀର୍ଘ ଗଚ୍ଛସି ଲାଙ୍ଗୁଳಂ ଶସ୍ତ୍ରରେ ଧ୍ରୁବ ମଣ୍ଡଳ ଗତେ ସା ଦେବତାଃ ପାତୁ ବଃ। ହେ ଆଜି ତ୍ରିପାଠୀ ବାବୁ
ମା ମାରଣାଟି
ଶାନ୍ତିଲତା ତ୍ରିପାଠୀ ଘରର ଯିଏକି ଉନ୍ନତିକରଣ କରିବା ପାଇଁ, ସପ୍ତ ପୁରୁଷକୁ ମୁକ୍ତି କରିବା ପାଇଁ ନାମଟି ହେଉଛି ଶାନ୍ତି। ଦଶରଥଙ୍କର ତିନି ଗୋଟି ପଟ୍ଟରାଣୀ ଥିଲେ, ନାମ ଥିଲା କୌଶଲ୍ୟା। ତାଙ୍କ କୋଳରେ ଜନ୍ମେଇଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ଶାନ୍ତିଲତା କୋଳରେ ଜନ୍ମେଇଛନ୍ତି ବାବୁ ରୁଦ୍ର ଦେବତା। ବାଲ୍ୟ କୌତୁକ ବସାତ, ମା କୋଳରେ ଜନ୍ମ ହେଲା ପରେ ବାଲ୍ୟ ଅବସ୍ଥା ଖେଳନ କରୁଥିଲେ କେବଳ ମାତ୍ର ରାମଚନ୍ଦ୍ର। ମା କଣ କରିଥିଲେ? କୋଳରେ ଧରି ପୁତ୍ରକୁ ଭୁକ୍ତ୍ୱା, ଆରେ ଭୋକ କଲା ସମୟରେ ଅନ୍ନ ମୁଠି ଅମୃତ କେବଳ ପାନ କରିବା ପାଇଁ
ଦେଉଥିଲେ।
ଏହି ସମୟରେ ସପ୍ତ ପର୍ଯ୍ୟାୟ ମଧ୍ୟରେ ଥିଲେ ଭୂଷଣ୍ଡ କାକ। ବିଚାର କଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଛନ୍ତି, ଆଜି ପ୍ରତିଷ୍ଠିତ ହେଉଛି, ଆଜି ପୁରା ଭାରତବାସୀ ବିଶ୍ୱବାସୀ ସମସ୍ତେ ଚାହିଁଛନ୍ତି ତାଙ୍କର ଉଚ୍ଚିଷ୍ଟ ଅମୃତଟିଏ ପାନ କଲେ ଏ ପାପାଧି ପାପ ମୁକ୍ତି ହେବ। ସଜ୍ଜନ ବନ୍ଧୁ, ଭୂଷଣ୍ଡ କାକ ଆସି ମାଙ୍କର କୋଳରେ ପ୍ରଭୁ ରାମଚନ୍ଦ୍ର ଅମୃତ ପାନ କରୁଥିଲେ। ହସ୍ତରୁ ମା କୌଶଲ୍ୟା ହସ୍ତରୁ ଅମୃତ ଭାଣ୍ଡଟିଏ କେବଳ ଝିକିକି ନେଇଯାଇଥିଲେ ଭୂଷଣ୍ଡ କାକ। ସେଇ ନିରାକାର ନିର୍ଗୁଣ ପୁରୁଷ ପରମ ବ୍ରହ୍ମ କାନରେ ଶୁଣିଥିଲା, ଆଖିରେ ଦେଖିଲ। ସେଇ ଅମୃତ ଭାଣ୍ଡ ନେଲା ପରେ ଜାଣିପାରିଲେ ପ୍ରକୃତ ଇଏ କିଏ। ବିଚାର କଲେ ଇଏ ହଉଛନ୍ତି ଭୂଷଣ୍ଡ କାକ। ସେ ବିଚାର କଲେ ରାମ ରାମ ଜପ କରୁଥିଲି, ଦର୍ଶନ ପାଇନଥିଲି, ଆଜି ଦର୍ଶନ ପାଇଲି। ଆଜି ବିଶ୍ୱର ସମସ୍ତେ ଚାହିଁଛନ୍ତି ପ୍ରଭୁଙ୍କର ଦର୍ଶନ। ଭୂଷଣ୍ଡ କାକ ଆସିଥିଲା ଦର୍ଶନ କରିବା ପାଇଁ। ସେହି ଯୋଉ ଉଚ୍ଚିଷ୍ଟ ଅନ୍ନକୁ, ଉଚ୍ଚିଷ୍ଟ ଅମୃତକୁ ଧରି ଦେବତା ମାନଙ୍କ ନିକଟକୁ ଗଲେ। ପ୍ରଭୁ ରାମଚନ୍ଦ୍ର ଅଙ୍ଗୁଷ୍ଠିଟିଏ ବଳେଇଥିଲେ। ଭୂଷଣ୍ଡ କାକ ଯେତେ ଉଡୁଛି ସେ ଅଙ୍ଗୁଷ୍ଠି ମଧ୍ୟ ସେତେ ବଢି ବଢି
ଯାଉଛି। ଉଚ୍ଚିଷ୍ଟ ଅଙ୍ଗୁଷ୍ଠିକୁ ଦେଖି
ଦେବତା ମାନେ ସେ ଅଙ୍ଗୁଷ୍ଠିରେ ଲାଗିଥିବା ଉଚ୍ଚିଷ୍ଟ ଅମୃତକୁ ସମସ୍ତେ ପାନ କଲେ। ଆଜି ବିଶ୍ୱରେ ସମସ୍ତେ ଆରୋଗ୍ୟତା ଲଭିବା ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ, ପଲ୍ଲୀ ଠାରୁ ବା ସହର ଭିତରେ ଯେତେ ରାମ ନାମ ଅଛି,
ସମସ୍ତଙ୍କ ମୁଖରେ ରାମ ରାମ ନାମଟି ଆସିଲା। ସମସ୍ତଙ୍କର ଶରୀରକୁ
ସେ ଉଚ୍ଚିଷ୍ଟ ପ୍ରସାଦଟିଏ ଭଗବାନଙ୍କର ଯୋଉ ମିଳିଛି, ଗାଁ ଗାଁରେ ପୁର ପଲ୍ଲୀରେ ସମସ୍ତଙ୍କ ଗୃହରେ ପ୍ରବେଶ ହୋଇ ଉଚ୍ଚିଷ୍ଟ ରୂପକ ଅନ୍ନଟିଏ ଯୋଉ ଦାନ କରିଛନ୍ତି,
ସମସ୍ତେ ଆଜି ଆରୋଗ୍ୟତା ଅଛନ୍ତି।
ସେହିପରି ମା କୋଳରେ କେବଳ ମାତ୍ର ଶାନ୍ତି ମା କୋଳରେ ଥିଲା ରୁଦ୍ର ତ୍ରିପାଠୀ। ଆଜି ମାଙ୍କର କୋଳର ଅମୃତ ଛାଡ଼ିଦେଲେ।
ସମସ୍ତିଙ୍କ ପାଇଁ ସାନ୍ତ୍ୱନା ଦେବା ପାଇଁ ତାଙ୍କ କରରେ ଛଅଟି ତୀର୍ଥ ବାସ କରି ପବିତ୍ରକୁ କେବଳ ଧାରଣ କରି ଆଜି ସମସ୍ତଙ୍କୁ ମଧ୍ୟ ସେ ସାନ୍ତ୍ୱନା ଦେବେ। ସେଇ ପ୍ରଭୁ ପରମ ବ୍ରହ୍ମ, ସେଇ ପ୍ରଭୁ ଶ୍ରୀରାମ, ସେଇ ପ୍ରଭୁ ପବନ ପୁତ୍ର ଆଜି ରୁଦ୍ର ତ୍ରିପାଠୀ ବାବୁଙ୍କର ଆତ୍ମାର ସଦା ସର୍ବଦା ଆରୋଗ୍ୟତା ଲାଭ କରିବା ପାଇଁ ସଦା ସର୍ବଦା ସୁକଲ୍ୟାଣ କରିବେ। ଜେଜି ବାପା, ବାପା, ବଡ ବାପା, ଦାଦା, କକା ସମସ୍ତିଙ୍କର ମନର ସାନ୍ତ୍ୱନା ପାଇଁ, ମା ଗର୍ଭଧାରୀର ମନର ସାନ୍ତ୍ୱନା ପାଇଁ ସେ ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ସୁକଲ୍ୟାଣ କରିବେ ବୋଲି ମୋର କୋଟି କୋଟି ପ୍ରାର୍ଥନା। ଉତ୍ସାହିତ ଟିକେ କରତାଳି ମାରିବ, ପଡୁ ଟିକେ ହରିବୋଲ। ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ଆଜି ସେହି ପ୍ରଭୁ ରାମଚନ୍ଦ୍ର ତାଙ୍କର ନାମ ପଦ। ସେ ତ୍ରେତୟାରେ ଜନ୍ମ ହେଲେ କୌଶଲ୍ୟା ଗର୍ଭରେ, ପୁଣି ଦ୍ୱାପରରେ ଜନ୍ମ ହେଇଛନ୍ତି ଦେବକୀ ଗର୍ଭରେ। ତାଙ୍କର ଦୁଇଟି ବାପା ଆଉ ଦୁଇଟି ମା। ତାଙ୍କୁ ପଦେ କହିବି, ଆଏ ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ହେ ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ଆୟ ପ୍ରଭୁ ତ୍ରେତୟା ଦ୍ୱାପରେ ହେ ଜନ୍ମି ମର୍ତ୍ତ୍ୟପୁରେ, ମା ତ୍ରେତୟା ଦ୍ୱାପରେ ଜନ୍ମି ମର୍ତ୍ତ୍ୟପୁରେ, ତୁମେ ଶଙ୍ଖ ପାଳି ଦୁଷ୍ଟ ଥିଲ ସଂହାରୀ, ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ରାମ ନାରାୟଣ ଅନନ୍ତ ମାଧବ ମଧୁସୂଦନ କୃଷ୍ଣ କେଶବ କଂସାରୀ ବୈକୁଣ୍ଠେ ବାମନ ଆଦ୍ୟ ରାମଂ ତବ ବନାଦିଗମନଂ ହତ ମୃତ୍ତିକାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମరణଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମ୍ବର୍ଦ୍ଧନଂ ଲଙ୍କାପୁରୀ ଦହନଂ କୁମ୍ଭକର୍ଣ୍ଣ ରାବଣ ବିଦଳନଂ ପଶ୍ଚାତ୍ରାବଣଂ ଏତଂ ରାମାୟଣଂ। ବେଦ ଲେଖିଲା ଆଦ୍ୟ ରାମଂ।
ଆଚ୍ଛା।
ହେ ପ୍ରଭୁ ପରମ ବ୍ରହ୍ମ, ତମେ ଆଦ୍ୟ ଅବତାର ରୂପରେ କେବଳ ମାତ୍ର ବାଲ୍ୟ ଲୀଳା ଖେଳିବା ପାଇଁ କୌଶଲ୍ୟା ଗର୍ଭରେ ତୁମେ ଜନ୍ମ ହେଇଛ।
ଆଚ୍ଛା।
କା ଗର୍ଭରେ ଜନ୍ମ ହେଲ? କାହାର? ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ଇଏ ଦେବୀ କୌଶଲ୍ୟା ଦେବକୀଙ୍କ ବଳା ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ରାମକୃଷ୍ଣ ନାମ ହିଁ ବହିଲ ଆପଣ, ତୁମକୁ ପାଳିଲେ କୈକେୟୀ ଯଶୋଦା ନାରୀ। ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ହେ ଶ୍ରୀରାମ। ବନ୍ଧୁ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର କୌଶଲ୍ୟା କୋଳରେ ଜନ୍ମ ହେଲେ।
ଆଚ୍ଛା।
ବାଲ୍ୟେ ତୁ କୌତୁକ ବସାଦ ଦଶରଥ ତନୟଂ। ଦଶରଥ ରାଜା ସତ୍ୟ କରିଥିଲେ ଜଟାୟୁକୁ।
କଣ?
ମୈତ୍ର ବାନ୍ଧିବା ସମୟରେ ସତ୍ୟ କରିଥିଲେ, ମୋ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବା, ପ୍ରଥମ ପୁତ୍ରକୁ ତମକୁ ଦାନ କରିବି। ମା କୌଶଲ୍ୟା କୋଳରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା।
ତାଙ୍କର ଦୁଇଟି ବାପା ଆଉ ଦୁଇଟି ମା।
ଆଚ୍ଛା।
ମୋ ମା ମାନେ କୋଣ ଅନୁକୋଣେ ଶୀତ ଦିନରେ କି ନାଚ ଦେଖିବ ଲୋ ମା, ଶୋଇପଡ଼, ମୁଁ ପଇସା ପାଚିଲା କିଛି ଭାବିବାର ନାହିଁ। ଆଜ୍ଞା ମାନେ ଆଉ ଘଡ଼ିଏ ଘଡ଼ିଏ ଦେଖିବେ, ତାପରେ ତମେ ଯିବ, ମୁଁ ମଧ୍ୟ ଯିବି। ମା, ମୁଁ କହୁନି, ମୁଁ ସେ କଥା କହୁନି, ଆଲୋଚନା ଆଗକୁ ନେବି।
ତାଙ୍କର ଦୁଇଟି ବାପା ଆଉ ଦୁଇଟି ମା। କୌଶଲ୍ୟା କୋଳରେ ଜନ୍ମ ହେଲେ ନା କୈକେୟୀ କୋଳରେ କେବଳ ମାତ୍ର ବଢିଲେ? ନା ଦ୍ୱାପର ଯୁଗରେ ଦେବକୀ କୋଳରେ ଜନ୍ମ ହେଲେ, ଯଶୋଦା କୋଳରେ ବଢିଲେ। ତାଙ୍କର ଲୀଳା ଗୁଡାକ ପୃଥକ ପୃଥକ, ଭିନ୍ନ ଭିନ୍ନ। ନା ଦୁଇଟି ବାପା। ଦ୍ୱାପର ଯୁଗରେ କେବଳ ବସୁଦେବ ଥିଲେ କେବଳ ଜନ୍ମଦାତ୍ରୀ ପିତା, ଆଉ ପାଳିତ ବାପା ଥିଲେ କେବଳ ନନ୍ଦରାଜ।
ଆଚ୍ଛା।
କୃଷ୍ଣଙ୍କର କେତେଟା ବାପା? ଗୋଟିଏ, ଦିଟା। ପ୍ରଭୁ ରାମଚନ୍ଦ୍ର ଆଜି ବିଶ୍ୱର ବିହାରୀ, ଆଜି ଏ ଚର୍ମ ନେତ୍ରକୁ ପବିତ୍ରତା ଯେ କରିଛନ୍ତି, ତାଙ୍କର ମଧ୍ୟ ଦୁଇଟି ବାପା। କୋ ଦୁଇଟି ବାପା?
କୋଉ?
ନା ଜନ୍ମ କରିବା ବାପା ହଉଛନ୍ତି କେବଳ ମାତ୍ର ଦଶରଥ। ପାଳିତ ବାପା କିଏ? ପାଳିତ ବାପା ହଉଛନ୍ତି କେବଳ ଜଟାୟୁ। ଜଟାୟୁ ସହିତ ମୈତ୍ର ବାନ୍ଧିଥିବା ଯୋଗୁ ପାଳିତ ବାପାକୁ, ଧର୍ମର ବାପାକୁ ମୁଖାଗ୍ନି ଦେଇକି ସେ ମୁକ୍ତିପଥ କରିଥିଲେ। ତାପରେ କଣ କରିଥିଲେ ଆଜ୍ଞା? ଆଏ ତାଡ଼କା ପୁତନା ହେ ନାରୀ ପ୍ରାଣ ଘେନା ତାରିଲ ଅହଲ୍ୟାକୁ ବୁଝା ନାରୀ। ତାଡ଼କା ପୁତନା ନାରୀ ପ୍ରାଣ ଘେନା ତାରିଲ ଅହଲ୍ୟାକୁ ବୋଝା ନାରୀ। ବାସ କଲ ବନ ହେ ମଥୁରା ଭୁବନ, ତୁମେ ସଙ୍ଗେ ଘେନି ଲକ୍ଷ୍ମଣ ଧାରୀ। ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ଲୀଳା ଗୁଡାକ ଆଜ୍ଞା। ନା ବନବାସକୁ ଗଲା ସମୟରେ ବିଶ୍ୱାମିତ୍ର ସହିତ ଗଲା ବେଳକୁ ଅହଲ୍ୟାକୁ ତାରିଥିଲେ। ଦ୍ୱାପର ଯୁଗରେ ତାଡ଼କାକୁ ମାରିଥିଲେ। ଏଠି ଗୋଟିଏ ନାରୀକୁ ତାରିଛନ୍ତି, ସେଠି ଗୋଟିଏ ନାରୀକୁ ମାରିଛନ୍ତି। ନା ଏଇଠି କଣ କଲେ? ଲକ୍ଷ୍ମଣକୁ ସଙ୍ଗତ ଧରି ବନରେ ବାସ କଲେ। ସେଠି ପ୍ରଭୁ ବଳରାମକୁ ସାଥିରେ ଧରିକି ଗୋପପୁରରେ ଜନ୍ମ ହେଇ କେବଳ ମାତ୍ର ଦ୍ୱାରକାରେ ବାସ କରିଅଛି। ତାପରେ ଆଉ କଣ କଲେ ଆଜ୍ଞା? ଆଜ୍ଞା, ଜାନକୀ ରୂପରୀ ହେ ଗଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି। ଆଜ୍ଞା, ଜାନକୀ ରୂପରୀ ହେ ଗଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି। ପରଶୁରାମ ରୁକ୍ମ ହେ ଗର୍ବ ନିଷୂଦନ, ତୁମେ ସମ୍ଭବେ ଚଳିଲ ନିଜ ନଗର। ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। କବିଙ୍କର ସୁନ୍ଦର ଭାଷାରେ ବର୍ଣ୍ଣିତ, ଜାନକୀ ରୁକ୍ମଣୀ କଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି।
ଆଚ୍ଛା।
ନା ଜନକ ସ୍ୱୟଂବରକୁ ଯାଇ ଲକ୍ଷେ ରାଜାଙ୍କର ଗର୍ବକୁ ଦଳନ କରି, ଶିବଧନୁ ଭଗ୍ନ କରି, ବାଟରେ ପରଶୁରାମକୁ ଜିତି ପୁଣି ଅଯୋଧ୍ୟାରେ ଆସି ପ୍ରବେଶ କରିଥିଲେ।
ଠିକ।
ଦ୍ୱାପର ଯୁଗରେ କଣ କଲ? ନା ରୁକ୍ମଣୀ ସ୍ୱୟଂବରକୁ ଯାଇ ଲକ୍ଷେ ରାଜାଙ୍କର ଗର୍ବକୁ ଖଣ୍ଡନ କରି, ସ୍ୱୟଂବରର ରୁକ୍ମଣୀକୁ ଆଣି ତା ଭାଇ ହଉଛି ରୁକ୍ମାଙ୍ଗଦ, ତାର ଗର୍ବକୁ ମଧ୍ୟ ଖଣ୍ଡନ ତମେ କରିଛ।
ଆଚ୍ଛା।
ଆଉ କଣ କରିଛ ପ୍ରଭୁ?
କଣ ହେଇছে?
ଆୟ ଦୁଷ୍ଟ ଦଶ ଶିର ହେ ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି। ଆଜ୍ଞା, ଦୁଷ୍ଟ ଦଶ ଶିର ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି। ଅଜା ଉଗ୍ରସେନ ହେ ଭକ୍ତ ବିଭୀଷଣ, ସେ ତ ଲଙ୍କା ମଥୁରାରେ ନୃପତି କରି। ହେ ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ନା ଦୁଷ୍ଟ ଦଶ ଶିର ପାପୀ କଂସାସୁର, ଦେବତାଙ୍କ ହିତେ ବିନାଶ କରି।
ଆଚ୍ଛା।
ଦୁଷ୍ଟାମି ପ୍ରାକୃତି କରିଥିଲା କେବଳ ମାତ୍ର କଂସ। ଆରେ ବାପାକୁ ସମ୍ମାନ ନ ଦେଇ ବାପାଙ୍କୁ କେବଳ ଖଟୁଲିଆ କାମ କରିଥିଲେ ବା ନିଜେ ରାଜଗାଦିରେ ବସିଥିଲେ। ସେଇ କଂସର ବିନାଶ କରି ସନ୍ଥକୁ ପାଳି ପିତା ପୁତ୍ର ପିତାଙ୍କୁ ପ୍ରତିପାଳିତ କଲା ପରେ ଉଗ୍ରସେନ ରାଜା, ଉଗ୍ରସେନକୁ ତମେ କଣ କରିଛ? ନା ରାଜଗାଦି ଦେଇଛ।
ବା କଂସ ଦୁଷ୍ଟାମି କାମ କରିଛନ୍ତି, ଦୁଷ୍ଟକୁ ତମେ ବିନାଶ କରିଛ।
କରିଛି।
ସେହିପରି ତ୍ରେତୟା ଯୁଗରେ ରାବଣକୁ ବିନାଶ କଲ, ଭାଇ ତାର ହେଉଛନ୍ତି ବିଭୀଷଣ, ତାକୁ ରାଜଗାଦି ଦେଇଛି।
ଦେଲ।
ଏଠି କଥା ରହିଲା, ଜଣକୁ ମାରୁଛ, ଜଣକୁ ତମେ ତାରୁଛ, ଜଣକୁ ତମେ ଉଦ୍ଧାର କରୁଛ, ଜଣକୁ ତମେ ବିନାଶ କରୁଛ, ଜଣଙ୍କର ମାନକୁ ନଉଛ, ଜଣଙ୍କର ମାନକୁ ତମେ ରକ୍ଷା କରୁଛ।
କରୁଛୁ। କରୁଛୁ।
ଆଉ କଣ କରିଛ ଆଜ୍ଞା? ଆଉ କଣ କରିଛ?
କଣ?
ଆୟ ହନୁମାନ ପାର୍ଥ ଏ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ। ହନୁମାନଙ୍କୁ ଧରି ଆଜି ପ୍ରଭୁ ଯିଏକି ଅଯୋଧ୍ୟା ମଉଡ଼ମଣି, ଆମମାନଙ୍କର ଯିଏକି ମହୁଡ଼ର ମଣି, ଆଜି ବିଶ୍ୱର ମହୁଡ଼ମଣି, ସବୁ ଧର୍ମୀ ସମସ୍ତେ ଆଜି ମାନି ଯାଇଛନ୍ତି।
ଆଚ୍ଛା।
ଏ ଚର୍ମ ନେତ୍ର ଆମର ଦେଖିଦେଲା, ଆଉ କୋଉ ଜନ୍ମରେ ଦେଖିବା କି ନ ଦେଖିବା କହିପାରିବାନି।
ହଁ, ନାହିଁ।
ଆଜି ପ୍ରଭୁଙ୍କର କଣ କରିଛନ୍ତି?
କଣ?
ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ।
ଆଚ୍ଛା।
ତ୍ରେତୟା ଯୁଗରେ ପାର୍ଥକୁ ସାଥୀ କଲ, ଦୁଷ୍ଟକୁ ଦଳନ କଲ।
ହଁ।
ତ୍ରେତୟା ଯୁଗରେ ହନୁମାନକୁ ସାଥୀ କଲ, ଦୁଷ୍ଟକୁ ଦଳନ କଲ। ଆୟ ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ।
ଆଚ୍ଛା।
ଗୋପାଳ ତ୍ରିନାଥ ଯୋଡ଼େ ବେନି ହସ୍ତ, ସେ ତ ସୀତା ରାଧା ପ୍ରତି ପାଦେ ସୁମରି। ଶ୍ରୀରାମ ବଂଶୀଧାରୀ ମୋର ଗୁହାରି, ଶ୍ରୀରାମ ବଂଶୀଧାରୀ। ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଏ ନାଟକ ହେଉଛି ନବରଙ୍ଗିଆ ଦୁଆରୀ ନାଟକ।
ନଅଟି ରଙ୍ଗରେ ବିଭକ୍ତ।
ନଅଟି ରଙ୍ଗ ନଥିଲେ ଏ ନାଟକ କେବେ ହେଲେ ମଧ୍ୟ ଲୋକକୁ ଭଙ୍ଗ କରିଦେବ। ମନକୁ ରଙ୍ଗେଇବାର ଅଛି ନବରଙ୍ଗ ନବରସ, ଏତିକି ଯଦି ନାହିଁ ଏ ନାଟକ କେବେ ହେଲେ ମଧ୍ୟ ଲୋକଙ୍କର ଆନନ୍ଦମୟ ହେଇପାରିବ ନାହିଁ। ତେଣୁ ଆରମ୍ଭ କରିବି ବିଷୟବସ୍ତୁ। ଆଜି ସତ୍ୟଚାର ସଭା, ଜ୍ଞାନ ଦଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳ କୂଟ ପଣ୍ଡିତ ସଭା, ରାଜ ରାଜକୁମାର ବୈରାଗ୍ୟ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା।
ଆଚ୍ଛା। ହଁ। ଠିକ। ଆଚ୍ଛା।
ଛଅଟି ସଭା ଅଛି ମର୍ତ୍ତ୍ୟ ମଣ୍ଡଳ।
ହଁ।
ଗୋଟିଏ ସଭା ଅଛି କେବଳ ଦେବତା ମଣ୍ଡଳ।
ଆଚ୍ଛା।
ସୁଧର୍ମା ସଭା ହଉଛି ଦେବତା ମାନଙ୍କର, ସୁଧର୍ମା ସଭାରେ ଦେବତା ମାନେ ବସନ୍ତି।
ଆଚ୍ଛା।
ଆଉ ଯୋଉ ଛଅଟି ସଭା ଅଛି ଏ ମର୍ତ୍ତ୍ୟମଣ୍ଡଳରେ, ଏ ମର୍ତ୍ତ୍ୟମଣ୍ଡଳ ସଭା ମଧ୍ୟରେ ଗୋଟିଏ ସଭା ଆଜିର ତିଆରି ହେଇଛି ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟର ସଭା। ଆଜିର ସଭା ଏ ଯୋଉ ବୀଣା ସଙ୍ଗୀତ ସପ୍ତ ସ୍ୱରକୁ ଧରି ଏ ଯୋଉ ନାଟକ ଚାଲିଛି, ଏ ନାଟକ ସଭାରେ ସୁଧର୍ମା ସଭାରେ ଦେବତା ମାନେ ବସି ଶୁଣନ୍ତି। ଆଜି ଏ ସଭାରେ ମୋ ପାଇଁ ବୋଲି ଏ ଯୋଉ 5ରୁ 25 ଲୋକ ତମେ ସମସ୍ତେ ଯୋଉ ବସି ଅଛ, ଏ କଳି ଯୁଗରେ ତମେ ଜଣେ ଜଣେ ମୋ ପାଇଁ ବୋଲି ଦେବତା।
ଆଚ୍ଛା।
ମୋ ପାଇଁ ଦେବତା। ଦେବତା ଅର୍ଥ ଦେଇକି ଯିଏ ବତେଇ ପାରୁଛି ତା ନାଁ ହେଉଛି ଦେବତା।
ଦେବତା।
ପଥର ଦେବତା ବତେଇ ପାରିବନି, କାଷ୍ଠ ପାଷାଣ ରୂପରେ ବିରାଜମାନ ବତେଇ ପାରିବନି। ତେଣୁ ଭଗବାନ ଦ୍ୱାପର ଯୁଗରେ କଣ କଲେ? ଘର ଘରେ ଦେବତା ଦେଲେ। ପ୍ରଥମ ଦେବତା ହଉଛନ୍ତି ପିତା ଏବଂ ମାତା। ପିତା ମାତାଙ୍କୁ ଦେବତା ରୂପରେ ଯିଏ ପୂଜା କରିବ ସେ ସନ୍ତାନର କେବେ ଅମଙ୍ଗଳ ହେବ ନାହିଁ।
ନାହିଁ।
ସେଇ ଦେବତା ମାନଙ୍କୁ କୋଟି ପ୍ରଣାମ କରୁଛି। ଆଜିର ଏ ଯୋଉ ଆମର ରୁଦ୍ର ତ୍ରିପାଠୀ ବାବୁଙ୍କର ବ୍ରତ ଉପନୟନରେ ଯୋଉ ଯାତ୍ରାଟିଏ ଚାଲୁଛି, ଏଇ ଯାତ୍ରାର ଧର୍ମାଧର୍ମ କର୍ମ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପାଇଁ, ତାଙ୍କର ସହ ପରିବାର, ତାଙ୍କର ଶୁଭ୍ର ପରିବାର ପାଇଁ ସେଇ ଯୋଉ ପରମ ବ୍ରହ୍ମ ପରମାତ୍ମା ପୁରୁଷ ତାଙ୍କର ସଦା ସର୍ବଦା ସୁଚାଳନ କରିବ ବୋଲି
ମୋର କୋଟି କୋଟି ପ୍ରାର୍ଥନା।
ଦ୍ୱିତୀୟ ବାର ଟିକେ କରିଥାନ୍ତି।